ବଂଶଧାରା ନଦୀଜଳ ବିବାଦର ଆଜି ଆସିବ ଚୂଡ଼ାନ୍ତ ରାୟ। ଓଡ଼ିଶା ଓ ଆନ୍ଧ୍ର ବଂଶଧାରା ନଦୀଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ତାଙ୍କ ରାୟ ଶୁଣାଇବେ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ନଦୀଜଳ ବିବାଦର ସମାଧାନ ପାଇଁ 2012ରେ ଗଠିତ ହୋଇଥିଲା ବଂଶଧାରା ନଦୀଜଳ ବିବାଦ ଟ୍ରିବ୍ୟୁନାଲ। ଜଷ୍ଟିସ୍ ମୁକୁନ୍ଦକମ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଟ୍ରିବ୍ୟୁନାଲ ସଦସ୍ୟ ଗତ 2013 ଡିସେମ୍ବରରେ ମାମଲାର ଶୁଣାଣି କରି ଅନ୍ତରୀଣ ରାୟ ଦେଇଥିଲେ। ଆଉ ଏହି ରାୟ ଅନୁସାରେ ଆନ୍ଧ୍ରକୁ 8 ଏବଂ ଓଡ଼ିଶାକୁ 4 ଟିଏମ୍ସି ଜଳ ନେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ତେବେ ଆନ୍ଧ୍ରପ୍ରଦେଶ ସରକାର କାଟ୍ରାଗୁଡ଼ା ସାଇଡ୍ କେନାଲ ୱେୟାର ନିର୍ମାଣ କରିବାକୁ ଏହାର ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟରେ ଲିଭ୍ ପିଟିସନ ଦାୟର କରିଥିଲା। ଆଉ ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେବେ ବଂଶଧାରା ନଦୀଜଳ ଟ୍ରିବ୍ୟୁନାଲ ପୂର୍ବରୁ ଏହି ମାମଲାରେ ତାଙ୍କ ଶୁଣାଣି ଶେଷ କରିଥିବା ବେଳେ ଆଜି ରାୟ ପ୍ରକାଶ କରିବା ନେଇ ସମ୍ଭାବନା ରହିଛି। ବଂଶଧାରା ନଦୀଜଳ ବିବାଦରେ ଗଠିତ ଟ୍ରିବ୍ୟୁନାଲ ଅବଧି 5 ବର୍ଷ ହୋଇଥିବା ବେଳେ ଚଳିତ ବର୍ଷ ଏହାର ଅବଧି ଶେଷ ହେଉଛି।